ଧାନକିଣା ରେ କଟନି ଛଟନିକୁ ବିରୋଧ କରି ତେଜିଲା ଚାଷୀ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ଧାନ କିଣାବିକାକୁ ନେଇ ତେଜିଛି ଚାଷୀ ଆନ୍ଦୋଳନ। ମିଲରମାନଙ୍କ ମନମାନି ତଥା ବିଭିନ୍ନ ମଣ୍ଡିରେ 10ରୁ 12% କଟନି ଛଟନିରେ ଅତିଷ୍ଠ ହୋଇ ବାସୁଦେବପୁର ବ୍ଲକର ବିଦେଇପୁର, ଇରମ, ଏଡ଼ତାଳ, ନରସିଂହପୁର ଆଦି ପୃଥକ ପୃଥକ ସ୍ଥାନରେ ରାସ୍ତା ଉପରେ ଧାନ ରଖି ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଚାରିଦିଗରୁ ବାସୁଦେବପୁରକୁ ପ୍ରବେଶ ପଥରେ ଚାଷୀ ଆନ୍ଦୋଳନ ଚାଲୁଥିବାରୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଚାଷୀମାନଙ୍କୁ ଆନ୍ଦୋଳନରୁ ନିବୃତ୍ତ କରିବା ପାଇଁ ବିଡିଓଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଚାଷୀ ଭାଇମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରିନାହିଁ। ଏଥିପାଇଁ ବାହ୍ୟ ଜଗତରୁ ବାସୁଦେବପୁର ଦୀର୍ଘ 10 ଘଣ୍ଟା ଧରି ବିଚ୍ଛିନ୍ନ ହୋଇପଡ଼ିଛି। ସୂଚନାଯୋଗ୍ୟ, ବାସୁଦେବପୁରର 22ଟି ସେବା ସମବାୟ ସମିତିରେ ଖୋଲିଥିବା ମଣ୍ଡି ସହ ଅନ୍ୟ 7ଟି ମଣ୍ଡି ଏସ୍ଏଚ୍ଜି ଗ୍ରୁପ୍ ସହାୟତାରେ ଖୋଲିଛି। ମାତ୍ର ସବୁଠି ମନ ଇଚ୍ଛା କଟନି ଛଟନି, 10ରୁ 12%ରେ କଟନି ଛଟନିରେ ଅସ୍ତବ୍ୟସ୍ତ ଚାଷୀ ଭାଇଙ୍କର ଏହି ଉଗ୍ର ରୂପ ଆନ୍ଦୋଳନ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Metro TV Odisha.